ପରିବେଶ ଅନୁକୂଳ ଓ ପାରମ୍ପରିକ କଳା କୌଶଳରେ ତିଆରି ଚାଲିଛି ସୁନ୍ଦର ସୁନ୍ଦର ରାକ୍ଷୀ। ପାଣି ଓ ହଳଦୀରେ ଧାନକୁ ବୁଡ଼ାଯାଇ ବାଉଁଶରେ ଅତି ନିଖୁଣ ଭାବେ ଗୁନ୍ଥା ଚାଲିଛି ଆଖି ଲାଖିଗଲା ଭଳି ଆକର୍ଷଣୀୟ ରାକ୍ଷୀ। ପୁଣି ଏହାକୁ ଆହୁରି ସୁନ୍ଦର କରିବା ପାଇଁ ଏଥିରେ ଲଗାଯାଇଛି ବିଭିନ୍ନ ରକମର ଷ୍ଟୋନ୍ ଏବଂ ରଙ୍ଗୀନ ସୂତା। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଏଭଳି ନିଆରା ରାକ୍ଷୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଲିମଭଟା ଗାଁର ଧନଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନେ। ଦେବୀ ମୂର୍ତ୍ତି ତିଆରି କରୁଥିବା ଏହି ଗ୍ରୁପ ଗତ 3 ବର୍ଷ ଧରି ରାକ୍ଷୀ ତିଆରିରେ ଲାଗିଛନ୍ତି, ଯାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛି ଏହି ରାକ୍ଷୀ ପାଇଁ ପ୍ରଚୁର ଅର୍ଡର, ଯାହାର ଦାମ 50 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି।
ଆମେ ଧାନରେ ରାକ୍ଷୀ ତିଆରି କରୁଛୁ। ଏଇ ଧାନରେ ପ୍ରାୟ ଧାନ, ବାଉଁଶ, ସୂତା ସବୁ ହାତରେ ତିଆରି କରୁଛୁ। ଆଉ ଟିକେ ଡିଜାଇନ ପାଇଁ ଷ୍ଟୋନଟା ବ୍ୟବହାର କରୁଛୁ। ତେଣୁ ଆମେ ପ୍ରତିବର୍ଷ ରାକ୍ଷୀ ସମୟରେ ରାକ୍ଷୀ କରୁଛୁ।
ଆମେ ଗ୍ରୁପ ଅଛୁ, ଆମ ଗ୍ରୁପର ନାଁ ହେଉଛି ଧନଲକ୍ଷ୍ମୀ SHG। ଆମେ ଅଛୁ ଗ୍ରୁପ 12 ଜଣ ମାଝି ଟୋକି। ସେ ଗ୍ରୁପରେ ଆମେ ରାକ୍ଷୀ ତିଆରି କରିବୁ ଅଛି, ଆହୁରି ବିକବୁ ଅଛି। ଆମେ ବୁତି କୁଲି କେନା ଯାଉ, ଆମେ ଏଇ ବୁତା ଆକା କରି ଦୁଇ ପଇସା ଆୟୋଜନ କରିବୁ ଅଛି।
ଏହି ବିରଳ ହସ୍ତଶିଳ୍ପ କଳାକୁ ବଞ୍ଚାଇ ରଖିଛନ୍ତି ଲିମଭଟା ଗ୍ରାମବାସୀ, ଯାହା ଆଜି ଧନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସ୍ୱାବଲମ୍ବୀ ଏବଂ ସକ୍ଷମ କରିଛି। ତା ସହ ପ୍ଲାଷ୍ଟିକ୍ ବଦଳରେ ପ୍ରାକୃତିକ ଶସ୍ୟର ବ୍ୟବହାର କରି ପରିବେଶ ଅନୁକୂଳ ଏବଂ ସୃଜନଶୀଳତାର ପରିଚୟ ଦେଇଛନ୍ତି, ଯାହା ବେଶ୍ ପ୍ରଶଂସନୀୟ ହୋଇପାରିଛି।
जो हम लोग राखी तैयार करते हैं, उसमें जो धान, जो बांस और जो धागा, उसका यूज होता है। हम लोग जो उसमें थोड़ा बहुत जो स्टोन लगाते हैं और जो हम लोग इसको जो पैकिंग करके उसको जो हम लोग मार्केट में बहुत ज़्यादा डिमांड में बेचते हैं।
ଏ ଧାନରେ ମୁଁ କରିକିରି ସମସ୍ତ ମୋର ପୁଅ ଝିଅମାନଙ୍କୁ, ମୋର ବୋହୂମାନଙ୍କୁ ସମସ୍ତଙ୍କୁ ଶିଖେଇଲି। ଶିଖେଇକିରି ବଞ୍ଚେଇକି ରଖିଲି। ଏବେ ଦୁଇ ପଇସା ଆମେ ମାନେ ବସିକିରି ଆମେ ପାଉଛୁ। ଲୋକ କେତେ କଷ୍ଟ କରିକିରି ଜମିରେ ବାଡ଼ିରେ ଯାଇକିରି କେତେ ଅଣ୍ଟା ଲୁଆଇକିରି କାମ କରୁଛନ୍ତି। ମୁଁ ଏଇଟା ବସିକିରି ଆମେ କାମ କରିକିରି ଟିକେ ଅଧିକା ପାଉଛୁ ବୋଲିକିରି ହସ୍ତଶିଳ୍ପକୁ ବଞ୍ଚେଇକି ରଖିଲି।
ଧାନରେ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଲିମ୍ଭଟା ଗ୍ରାମର ଧନଲକ୍ଷ୍ମୀ SHG group ଏବଂ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ସେମାନେ ବର୍ତ୍ତମାନ ଯାହା କହୁଥିଲେ, ଚଳିତ ବର୍ଷ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ସେମାନେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଡାବୁଗାଁ କୋଷାକୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକ, ଅର୍ଗସ ନ୍ୟୁଜ୍।